ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମେ ସକାଳୁ ସକାଳୁ ତାଜା ଚିତ୍ର ଦେଖାଉଥିଲୁ କିଭଳି ରହିଥିଲା ସ୍ଥିତି। ବସଟି ଯୋଉ ଯାତ୍ରୀବାହୀ ବସ୍ ରହିଥିଲା, ନୀଳମାଧବ ବସ୍, ସେ କେନ୍ଦ୍ରାପଡ଼ା ଇଚ୍ଛାପୁରରୁ ଆସିଥିଲା ହରିଶଙ୍କର ନୃସିଂହନାଥ ଦର୍ଶନ କରିବା ପାଇଁ ଏବଂ ଦର୍ଶନ ସାରି ଯେତେବେଳେ ଆଜି ଫେରୁଥିଲେ କେନ୍ଦ୍ରାପଡ଼ାକୁ, ସେତେବେଳେ ଢେଙ୍କାନାଳ ସଦର ଥାନା ଆଗକୁ ଯୋଉ ରହିଛି ପଞ୍ଚୁପଟି ବ୍ରିଜ ରହିଛି, ସେ କେନାଲ ବ୍ରିଜ ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖେଇବେ କି କେନାଲ ବ୍ରିଜ ତଳକୁ ଖସି ପଡ଼ିଥିଲା ବସଟି ଏବଂ କିଭଳି ଭାବରେ ଭାରସାମ୍ୟ ହରାଇ ତଳକୁ ଖସିଥିଲା କି କୌଣସି ଗାଡ଼ି ତାକୁ ସାଇଡ ମାରିବାରୁ ସେ ଖସି ପଡ଼ିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ଇଏ ଚିତ୍ର ଦେଖୁଥିବେ କିଭଳି ରହିଛି ସ୍ଥିତି, ବସଟି କିଭଳି ଭାବରେ ପାଖାପାଖି ଏଇ ଯୋଉ ହାଇଟ୍ ରହିଛି ପାଖାପାଖି 30 ଫୁଟ 40 ଫୁଟ ପାଖାପାଖି ହାଇଟ୍ ରହିଛି, କେନାଲ ତଳକୁ ଖସି ପଡ଼ିଛି ସିଧାସଳଖ। ଏଭଳି ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଏଥିରେ ପାଖାପାଖି 30ରୁ 32 ଲୋକ ପାଖାପାଖି ଆହତ ହୋଇଛନ୍ତି ଏବଂ ଗୁରୁତର ଆହତ ହୋଇଛନ୍ତି ଏବଂ ସେଥିମଧ୍ୟରୁ 2 ଜଣ ସ୍ତ୍ରୀ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଆଉ କଣ ରହିଛି ଆଗକୁ ସ୍ଥିତି, ତାହା ବର୍ତ୍ତମାନ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଇଏ ଗ୍ରାଉଣ୍ଡ ଜିରୋ ଆମେ ଦେଖାଉଛୁ ସ୍ଥିତି କିଭଳି ରହିଛି। ଗ୍ରାଉଣ୍ଡ ଜିରୋ ସ୍ଥିତି ମଧ୍ୟ ସକାଳୁ ଯେତେବେଳେ ଆମେ ସେ ତାଜା ଚିତ୍ର ଦେଖେଇଥିଲୁ କିଭଳି ହସ୍ପିଟାଲର ସ୍ଥିତି ରହିଥିଲା, କିଭଳି ଭାବରେ ଲୋକମାନେ ଗୁରୁତର ଆହତ ହୋଇଥିଲେ, କିଭଳି ରହିଥିଲା ସ୍ଥିତି ଏବଂ ଚିକିତ୍ସା ଚାଲିଥିଲା, ସେଥିମଧ୍ୟରୁ 15 ଜଣଙ୍କୁ ମଧ୍ୟ ପାଖାପାଖି କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଏ ଘଟଣାସ୍ଥଳରେ ଡ୍ରାଇଭର୍ସ ମହାସଂଘ ହୁଅନ୍ତୁ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ସେମାନଙ୍କୁ ପଠାଇଥିଲେ। ତେବେ ଆମ ପାଖରେ ଜଣେ ଡ୍ରାଇଭର ଭାଇ ମଧ୍ୟ ଅଛନ୍ତି, ତ କଣ କହିବେ, କେମିତି ସ୍ଥିତି ଥିଲା ଯେତେବେଳେ ଆପଣମାନେ ଆସିଥିଲେ ଉଦ୍ଧାର କରିବା ପାଇଁ?
ଆମେ ତ ଆଇଲାବେଳକୁ ପରିସ୍ଥିତି ପୁରା ଜଟିଳ ଥିଲା। ତାପରେ ଆମେ ଘଟଣାସ୍ଥଳରେ ଭାଇମାନଙ୍କୁ ସବୁ ବାହାର କରିକି, ଆମର ଗୌତମ ଭାଇ, ମୁଁ, ଏଇ ଭାଇ, ଆମର ସବୁ ବାହାର କରିକି ମେଡ଼ିକାଲ ଟ୍ରିଟମେଣ୍ଟ ପଠେଇଛୁ। ସେଠୁ ଢେଙ୍କାନାଳ ମେଡ଼ିକାଲ 2 ଜଣ ଡେଥ୍ ହେଇଛନ୍ତି, 30ରୁ 35 ଜଣ ଭଳି ଆଘାତ ହେଇଛନ୍ତି। ଆଉ ଭାଇମାନଙ୍କୁ ସବୁ କଟକ ରେଫର କରାଯାଇଛି।
ତ କଣ କହିବେ, କୌଣସି ଗାଡି ସାଇଡ ମାରିବ ନା ରାଜପଥର?
ସେଇଟା ତ କିଛି ସଠିକ ଆମେ କହିପାରିବୁନି, କିନ୍ତୁ ରାସ୍ତା ସକାଶେ ଡ୍ରାଇଭରଟି ଭାରସାମ୍ୟ ହରାଇ ତଳକୁ, ବ୍ରିଜ ତଳକୁ ଖସି ପଡ଼ିଛି।
ତେବେ ଆପଣ କଣ ଭାବୁଛନ୍ତି ଯେ ଏଇ ଯୋଉ ଦୁର୍ଘଟଣା ଘଟୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି?
ଏଥିରେ ଆମର ରାସ୍ତାର ପ୍ରଶାସନ ପାଇଁ ଏଥିପାଇଁ ଦାୟୀ, ଆଉ ଆମର ରାସ୍ତା ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଛନ୍ତି ସେଟାକୁ ରାସ୍ତାକୁ ଇଏ କରିବା ପାଇଁ ସେମାନେ ଦାୟୀ।
ତେବେ ନିଶ୍ଚିତ ଭାବରେ ଜାତୀୟ ରାଜପଥ ଯେଉଁଭଳି ଭାବରେ ମରଣ ଯନ୍ତା ପାଲଟିଛି, ଏଠି ଦିନେ ପ୍ରାୟତଃ ପାଖାପାଖି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି ଏବଂ ଯାହାଦ୍ୱାରା କି ଅନେକ ଧନ ଜୀବନ ମଧ୍ୟ ହାନି ହେଉଛି। ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ରହିଛି ସ୍ଥିତି, କିଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଇଏ ଯୋଉ ଘଟଣା ଘଟିଛି ପାଖାପାଖି ଦେଖିପାରୁଥିବେ ରାଜପଥ ମଧ୍ୟ ଅବରୋଧ ହେଇଛି, ପାଖାପାଖି ଗାଡ଼ି ମଧ୍ୟ ଲାଇନ ଲାଇନ ହୋଇ ଛିଡ଼ା ହୋଇଛି, ଟ୍ରକ୍ କିଭଳି କେତେ ଲମ୍ବା ଲାଇନ ଧରି ଗାଡ଼ି ଅଟକ ରହିଛି, ଗାଡ଼ି ମଧ୍ୟ ଯାଇପାରୁନି ଏବଂ ଇଏ ଯୋଉ ଲୋକମାନେ ମଧ୍ୟ ଏଠି ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ରହି ଦେଖୁଛନ୍ତି କିଭଳି ବସଟି ଖସି ପଡ଼ିଛି। ଇଏ ଯୋଉ ବସଟି ଦେଖୁଥିବେ କିଭଳି ଭାବରେ କାଚ ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ଡ୍ରାଇଭର ସିଟ୍ ପାଖାପାଖି ସିଧାସଳଖ ମାଡ଼ ହୋଇଛି କେନାଲ ତଳକୁ। ଯୋଉ ଉଚ୍ଚତା ରହିଥିଲା, ଉଚ୍ଚତାରୁ ଯେତେବେଳେ ଗାଡ଼ି ଖସିଥିଲା ତଳକୁ, ସେତେବେଳେ କେନାଲ ତଳକୁ ଗାଡ଼ି ଖସି ପଡ଼ିଥିଲା ଏବଂ ସିଧାସଳଖ ଯାଇକି ଯୋଉ ପିଲର ଅଛି ସେ ପିଲରରେ ମାଡ଼ ହୋଇଥିଲା ଏବଂ 2 ଜଣ ମଧ୍ୟ ସେଥିରେ ମୃତ୍ୟୁବରଣ କରିଛନ୍ତି। ତେବେ ଏ ସ୍ଥିତିରେ ଏବଂ ଜଣେ ମା ଅଛନ୍ତି ଯିଏ ରହିଥିଲେ ସେଇ ବସରେ ରହିଥିଲେ, ତ ମା କଣ କହିବେ, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ।
କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର। କେମିତି କଣ ମା ଘଟଣା ଘଟିଲା ଯେତେବେଳେ ଆପଣ ଫେରୁଥିଲେ?
ଯେତେବେଳେ ମୋ ଉପରେ ଲୋକ ପଡ଼ିଗଲେ, ମୁଁ ଭାବିଲି କଣ, ମୁଁ ଭାବିଲି ମୋ ଝିଅଟା ବୋଧେ ଗଳି ପଡ଼ିଲା। ଆଉ ତାପରେ ଲୋକ ପଡ଼ିଲେ, ମୁଁ କହିଲି କଣ ଏମିତି କଣ ହେଲା, ସବୁ ଆସିକି ଉପରେ ଉପରେ ପଡୁଛନ୍ତି। ତାପରେ ମୁଁ ଆଉ ଅବିକବି ଆଉ ପାଇଲିନି, କଣ କରିବି କଣ କରିବି। ସେଇଠୁ ଯେତେବେଳେ ବାହାରି ପାଇଲିନି, ମୋ ଝିଅ ବାହାରିକିରି କହୁଛି ମୋ ବୋଉକୁ ଉଠାଅ, ମୋ ବୋଉକୁ ଉଠାଅ। ତାପରେ ଯେତେବେଳେ ମୋତେ ଟଣା ଘୋଷରା କରି 2 4 ଜଣଙ୍କୁ ଲୋକଙ୍କୁ ଫାଷ୍ଟ ଉଠେଇଲେ, ସିଏ ଉଠିଲା ପରେ ମୋତେ ଯେତେବେଳେ ଟାଣିଲେ, ସେଇଠୁ ମୁଁ ବାହାରିକି ଆଇଲି। ବାହାରିକି ଆସିଲା ପରେ ଦେଖିଲି ଯେ ମୋ ଗାଡ଼ି ପୋଲ ତଳକୁ ଖସି ପଡ଼ିଛି।
ତ ଆପଣ ଆଉ କିଛି ବୁଝିପାରିଲେନି କଣ ହେଲା କଣ ନାହିଁ?
ନା, ବୁଝିପାରିଲିନି।
ସମସ୍ତଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା, ତେବେ ଆପଣ ରହିଯାଇଛନ୍ତି କେମିତି କଣ?
ମୁଁ ରହିଛି ଜାଣିକିରି, କାରଣ ମୋ ଜିନିଷ ପତ୍ର କିଛି ରହିଯାଇଛି। ମୁଁ ଯଦି
ଆପଣଙ୍କର ସେମିତି କିଛି କ୍ଷତି ହୋଇନାହିଁ?
ନା, କିଛି କ୍ଷତି ହେଇନି, ସେଥିପାଇଁ ମୁଁ ମୋ ଜିନିଷକୁ ଅପେକ୍ଷା କରିଛି।
ଆପଣଙ୍କ ବସ୍ ଭିତରେ କେତେ ଲୋକ ପାଖାପାଖି ଥିଲେ?
40 ଥିଲେ।
40 ପରେ ଲୋକ ଥିଲେ।
ହୁଁ।
ତେବେ ନିଶ୍ଚିତ ଭାବରେ 40ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ ବସ୍ ଭିତରେ ଏବଂ ଇଏ ଯୋଉ ସ୍ଥିତି ରହିଛି ସିଧାସଳଖ ଦେଖିପାରୁଥିବେ ଏଇ ବସ୍ର ଯୋଉ ସ୍ଥିତି ରହିଛି, ବସ୍ କିଭଳି ଭାବରେ ଯୋଉ ସିଧାସଳଖ ରାଜରାସ୍ତାରୁ ଆସିକି ସିଧା କେନାଲ ତଳକୁ ଖସିଛି ଏବଂ କାନ୍ଥରେ ସିଧାସଳଖ ଯୋଉ ପିଲର ରହିଛି ସେଥିରେ ମାଡ଼ ହୋଇଛି ଏବଂ ମାଡ଼ ହେବା ଫଳରେ ଗାଡ଼ି ଉପର ବନେଟ୍ ଉଠି ଯାଇଛି ଏବଂ ଯେଉଁଭଳି ସ୍ଥିତି ରହିଥିଲା, ପାଖାପାଖି ଯାହା ଜଣାପଡ଼ୁଥିଲା, ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, ମୁଣ୍ଡ ଫାଟି ଯାଇଛି, ଡ୍ରାଇଭର ମଧ୍ୟ ଚିକିତ୍ସା ପାଇଁ ଯାଇଛନ୍ତି। ଏବଂ ଇଏ ଯୋଉ ମେଡିକାଲର ସ୍ଥିତି ରହିଥିଲା, ମେଡିକାଲରେ କିଭଳି ଭାବରେ ଲୋକମାନେ, ଛୋଟ ଛୁଆ କୁହନ୍ତୁ, ବୁଢ଼ା ଲୋକ କୁହନ୍ତୁ, ଯେଉଁମାନେ ରହିଥିଲେ ବୃଦ୍ଧ ଲୋକ, ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେ ଆହତମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଛି ଏବଂ ସ୍ଥିତି ପରଖୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ ଯେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଥିଲା, କୌଣସି ଭାରସାମ୍ୟ ହରାଇକି ହଉ କି କୌଣସି ଗାଡ଼ି ସାଇଡ୍ ମାରିକି ହଉ। ତେବେ ଡ୍ରାଇଭର ମହାସଂଘ ତରଫରୁ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇ ଉଦ୍ଧାର ଜାରି କରାଯାଇଥିଲା ଏବଂ ଉଦ୍ଧାର କରି ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ଇଏ ଯୋଉ ଦୁର୍ଘଟଣା ଘଟୁଛି ବାରମ୍ବାର, ଜାତୀୟ ରାଜପଥର ଯେଉଁ ମର୍ମ ଅବସ୍ଥାରେ ପଡ଼ିଛି, ତେଣୁକରି ଇଏ ଯୋଉ ଶୋଚନୀୟ ଅବସ୍ଥାରେ ପଡ଼ିଛି, ସେଥିପାଇଁ ଏ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଅନେକ ଧନ ଜୀବନ ମଧ୍ୟ ହାନି ହେଉଛି, ଯାହା ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ କହୁଥିଲେ। ତେବେ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଜମିଛି। ସ୍ଥାନୀୟ ଲୋକମାନେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଜମିଛି ଏବଂ ସମସ୍ତେ ଦେଖୁଛନ୍ତି କି ଏ ଘଟଣା କେମିତି ଘଟିଥିଲା। ତେବେ ନିଶ୍ଚିତ ଭାବରେ ସେ ଯାହା ବି ହଉ, ଏଇ ଯୋଉ ଦୁର୍ଘଟଣା ଘଟିଛି, ଇଏ ଏକ ଦୁଃଖଦାୟକ ଘଟଣା। ଯେତେବେଳେ ଠାକୁରଙ୍କ ଦର୍ଶନ ପାଇଁ ଯାଇଥିଲେ, ଦର୍ଶନ ସାରି ଫେରୁଥିଲେ, ସେତେବେଳେ କେହି ବି ଭାବିନଥିଲେ ଯେଉଁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ସେମାନେ କେବେ ଭାବି ବି ନଥିଲେ କେବେ ମୃତ୍ୟୁ ଏମିତି ବାଟ ଜଗି ବସିଥିବ, ଏମିତି ଆସିବ ବୋଲି। ତେବେ ନିଶ୍ଚିତ ଭାବରେ ଆଗକୁ ପ୍ରଶାସନ ଏଇ ଯୋଉ ରାଜପଥର ଯୋଉ ଶୋଚନୀୟ ଅବସ୍ଥାରେ ପଡ଼ିଛି, ସେଥିପାଇଁ ଯୋଉ ଦୁର୍ଘଟଣା ଘଟୁଛି, ତେବେ ପ୍ରଶାସନ ଏ ନେଇ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେ ନେଇ ମଧ୍ୟ ଦେଖିବାକୁ ବାକି ରହିଲା। Bureau report, News 10 Odisha Live.